ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କରାଜ। ବ୍ଲାକ୍ ସ୍କର୍ପିଓରେ ଆସି ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଲେ। ଗାଡ଼ି ସହ ଅଭିଯୁକ୍ତ ରଶ୍ମିରଞ୍ଜନ ବାରିକକୁ ଗିରଫ କଲା ପୁଲିସ। ଗଞ୍ଜେଇ କାରବାର ପଛରେ ପୁଲିସର ସମ୍ପୃକ୍ତି। ବୌଦ୍ଧ ଆଦର୍ଶ ଥାନା ବାରକୁଡ଼ା ଛକରେ ପୁଲିସକୁ ଧରିଲା ପୁଲିସ। 10 କେଜି ଗଞ୍ଜେଇ ସହ କନେଷ୍ଟବଳ ଗିରଫ। କେମିତି ଗଞ୍ଜେଇ ଚାଲାଣ କରୁଥିଲେ, ଅଧିକ ତଦନ୍ତ ଜାରି। ବିହାର ନାଳନ୍ଦା ଶୀତଳା ମାତା ମନ୍ଦିରରେ ଅଘଟଣ। ଦଳାଚକଟାରେ 8 ଜଣ ଭକ୍ତଙ୍କ ମୃତ୍ୟୁ, ଅନେକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି, ପୁଲିସର ତଦନ୍ତ ଆରମ୍ଭ। ଯୁଦ୍ଧବିରତି ନେଇ ଆଲୋଚନା ଭିତରେ ବଡ଼ ଆକ୍ରମଣ। ଇରାନ ଇସ୍ଫାହାନ ସ୍ଥିତ ଅସ୍ତ୍ରଭଣ୍ଡାର ଉପରେ ମିସାଇଲ ମାଡ଼। 2000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କଲା ଆମେରିକା। ଭିଡିଓ ସେୟାର କରି ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କନ୍ଧମାଳ ଜି ଉଦୟଗିରିରେ ଦନ୍ତାହାତୀ ଆତଙ୍କ। ଶ୍ରୀରାମପଦା ଜଙ୍ଗଲରେ ବୁଲୁଛି ହାତୀ। ଜଙ୍ଗଲରୁ ବାହାରି ପାଖ ରାସ୍ତାରେ ବୁଲୁଛି। ଜଙ୍ଗଲକୁ ଯିବାକୁ ବାରଣ କଲା ବନ ବିଭାଗ। କଟକ ହାଇକୋର୍ଟ ଆଗରେ ହୁତୁହୁତୁ ହୋଇ ଜଳିଗଲା ସ୍କର୍ପିଓ ଗାଡ଼ି। ଚାରିଚକିଆ ଯାନ ସହ ପାଖରେ ଥିବା ସ୍କୁଟର ବି ପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଆନ୍ଧ୍ରରୁ ମିଳିଲା ଓଡ଼ିଶାର ବିଜୟ ସ୍ତମ୍ଭ। ଉଇଲାଡ଼ାରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କ ଜୟସ୍ତମ୍ଭ। ଦାକ୍ଷିଣାତ୍ୟ ବିଜୟ ସମୟରେ ପ୍ରତିଷ୍ଠା କରିଥିଲେ ନରସିଂହ ପାତ୍ର। ଖୋଜି ବାହାର କଲେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟ ସଦସ୍ୟ। ଓଡ଼ିଶାର 5 ପଞ୍ଚାୟତକୁ କେନ୍ଦ୍ର ସରକାର କଲେ ପୁରସ୍କୃତ। ଗଞ୍ଜାମ ଛତ୍ରପୁର ପୋଲଟମାପୁର ସୁସ୍ଥ ପଞ୍ଚାୟତ। ଜଳ ସମୃଦ୍ଧ ପାଇଁ ଚମ୍ପୁଆର ପାଡୁଆ ହେଲା ସମ୍ମାନିତ। ସୁସ୍ଥ ଓ ସବୁଜ ପଞ୍ଚାୟତ ପାଇଁ ସୁନ୍ଦରଗଡ଼ର ହାତୀବନ୍ଧ ପଞ୍ଚାୟତ ପାଇଲା ସମ୍ମାନ। ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ପାଳି ଯାତ୍ରା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସୁନା ବେଶରେ ମା ମଙ୍ଗଳାଙ୍କୁ ଦେଖିବାକୁ ଭକ୍ତଙ୍କ ଗହଳି। ଗତବର୍ଷ ଭଳି ଏଥର ବି ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ 14 ଦିନ ଧରି ଓଡ଼ିଆ ପକ୍ଷ ପାଳନ। ଉତ୍କଳ ଦିବସରୁ ଏପ୍ରିଲ 14 ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସାମିଲ ପାଇଁ ଅପିଲ।